Aditya Entertainment.
ବିଲା, ଆମେ କ'ଣ କରିବା କହିଲୁ?
ରାଂଗା।
ଆରେ ସରପଞ୍ଚ ପୁଅ ତ ଆମକୁ ଡାକିଦେଲା।
ଡାକଲା।
ତାର ତ ଦେଖା ଦର୍ଶନ ନାହିଁ।
ନାଇଁ।
ଆମେ କୋଉଠି ଖାଉଛେ, କ'ଣ ପିଉଛେ, ଆମେ ଖାଉଛେ କ'ଣ? ଖାଲି ତ ଆମ ଭାଗ୍ୟରେ ଖାଲି ମାଡ଼ ଫୁଳା କୁଣ୍ଡା, ଆଉ କିଛି ନାହିଁ। ବୁଝିଲୁ ବିଲା?
ରାଂଗା।
ଆମ ବେଳା କ'ଣ ଏତେ ଖରାପ?
ନା ବୋ, ତୁଇ ତ ହେତ୍କି ହେଲେ ଜାନୁଛୁ ବୋ, ମୁଇଁ ଖାଲି ତିନିଟା ଜିନିଷ ନୁ ମତେ ଆଉ କିଛି ଜଣା ନି ପଡ଼ବା।
କ'ଣ ବେ?
ଆକାଶ, ମାଟି ଆର୍ ପବନ ବୋ। ଇ ତିନିଟା ଜିନିଷକେ ଛାଡ଼ିଦେଲେ, ବୁଝିଲୁ କି ନି ରାଂଗା?
ହଁ।
ଆଉ ମତେ କିଛି ନି ଦିଶବାର ବୋ ଆଉ ବୋ।
ବୁଝିଲୁ ବିଲା?
ରାଂଗା।
ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି, ଆକାଶ ମାଟି କୋଉଦିନ ଆମକୁ ମାରିବେ।
ଇ ବଗୋ, କାଁ କର୍ମା ପିଲା?
ଆରେ ବିଲା।
ରାଂଗା।
ମତେ ଲାଗୁଛି ଗାଁରେ ବୋଧେ ଆମେ କିଛି ପାପ କରୁଛେ।
ହେଇଥିବା ବୋ। ହେ ଯେନ୍ ଅଣ୍ଡା ଚୁରଉଥିଲା, କୁକୁରା ଚୁରଉଥିଲା, ତୁଇ ଯେନ୍ ଆମ୍ବୁରେ ଥି ଯେ ଚଢ଼ିକିରି ଆମ୍ ଚୁରଉଥିଲୁ, ହେ ସବୁ ଫଳ ମିଲୁଛେ ବୋ ଏଖାନ ଆମକୁ ବୋ ଏଇଟା, ବୁଝିଲୁ?
ଆବେ ଏତେ ଛୋଟ ଛୋଟ ପାପରେ କ'ଣ ଏତେ ଏତେ ବଡ଼ ଫଳ?
ଇଏ ରାଂଗା।
ବିଲା।
ନା ନା ବୋ, ଇ ପୁରୀ ରଥଯାତ୍ରା ପଲେଇ ଆଇଲା ନା ଭାଇ ବୋ?
ଆରେ କିଏ ଜାଣିଛି, ଭୁବନେଶ୍ୱର ଆଇଲା ଦିନୁ ତୁ ଶନିବାର କି ରବିବାର ମୁଁ ଜାଣିପାରୁନାହିଁ।
ଏ ପିଲା, ଗାଁ ଥି ଆମେ ଟିଭି ଥି ଦେଖୁଥିଲା, ଏଖେନ୍ ପୁରା ଏକାଗ୍ଦି ଦେଖମା।
ମହାବାହୁ ମହାବାହୁ ରଥଚକ ଉପରେ ବସିଛନ୍ତି, ଦେଖନ୍ତୁ ଗୁଣ୍ଡିଚା ରାଣୀ ମା ପାଖରେ ପହଞ୍ଚିଗଲେ, ସୁଭଦ୍ରା ହସୁଛନ୍ତି।
ରବା ଚୁପା, ଓଭର ଆକ୍ଟିଂ କରସୁ ଫେର କେ ନା ବୋ।
ଆରେ ଟିଭିରେ ଯାହା କହେ ମୁଁ ସେଇ କଥା କହୁଛି।
ଶୁଣ, ମତେ ଗୋଟେ କଥା କହ ପିଲା, ପୁରୀ କେନ୍ତା କରି ଯିମା କହ ମତେ।
ଆରେ ମୁଁ କ'ଣ କହିବି, ତୁ କହ ପୁରୀ କେମିତି ଯିବା। ମୋ ବୋଉ ଗୋଟେ କଥା କହୁଥିଲା, ଅଣ୍ଟିରେ ନାହିଁ ଧନ, ପୁଅ ବାହା କରିବା ପାଇଁ ମନ ଖାଲି କନ କନ।
କାଣା? ତୋର ମା ସ୍କୁଲ ଯାଇଛେ ଭାଲବୋ।
ତୋ ବାପା ଏମିତି ସ୍କୁଲ ଯାଇଛି।
ହେଥିଲେ ତ ମୋର ବୁଆର କଥା ମୁଇଁ ନି ମାନାବୋ। ରାଂଗା।
ବିଲା।
ଦେଖ କାଣା କରି ଡାକୁଛେ, ପୁରୀ ପୁରୀ ଆସ, ପୁରୀ ଯିବ, ପୁରୀ କହୁଛେ, ସିଧା ବସ୍ ଥି ବସିକିରି ଭାଗି ଦେମା ବୋ।
ବିଲା।
ରାଂଗା।
ଯା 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 ଯା।
ମୁଇଁ ଯାଉଛେ, ମୋର ପଛ ପଛଆଡ଼େ ଆବୁ।
ହଁ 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 ହଁ, ଯା ରହି ଯା।
ଯାଉଛେ। ରହିଗଲି କେଉଁ?
ଆବେ ବିଲା, ମନ ନାହିଁ କି ଅଟୋବାଲା କେମିତି ଆମକୁ ଜ୍ୱାଇଁ ପୁଅ ଭଳି ଡାକୁଥିଲା, ଆସ ଆସ ଆସ।
ରାଂଗା।
ତାପରେ କ'ଣ ହେଲା ଶୁଣୁ।
ବାକୁ।
ଆବେ ସେ ଅଟୋବାଲା ସିନା ଛୋଟ ଥିଲା ବୋଲି କମ୍ ମାଇଲା, ଇଏ ବସ୍ ବାଲା 6ଟା ଚକା ପୁରା ଟୋଟାଲ ରାସ୍ତା ଉପରେ ଆମକୁ ଗୋବର କରିଦେବ ଚଢ଼େଇକିରି।
ହଁ। ଇ ବାଗୋ। ଡବଲ ମାରବା ନା ବୋ। କାଣା କର୍ମା ପିଲା? ରାଂଗା।
ବିଲା।
ପୁରୀ ତ ଯାଇ ଲାଗବା ପିଲା।
ହୁଁ।
ଆଲ ବାଲ ପାଲ ଯେନ୍ତା କରି ହେଲେ ପୁରୀ ଯିମା, ଭଗବାନ ଦର୍ଶନ କର୍ମା, ଲେକିନ ଯିମା କେନ୍ତା କରିବ ଭାବବା ଲାଗି ପଡ଼ବା। ଟିକେ ଭାବୁଛେ ମୁଇଁ।
ହଁ, ବା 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 ବା।
ହଁ।
ହଁ।
ବିଲା ବିଲା, ତୁଇ ଭାବି ପାରବୁ? ଭାବ ଭାବ ପିଲା, ତୋ ଦ୍ୱାରା ହେଇପାରବା, ହେଇପାରବା। ଭାବ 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 ଭାବ, ତୋ ଦ୍ୱାରା ହେଇପାରବା। ହଁ ହଁ, ଆଉଛେ ଆଉଛେ, ଆଲା ଆଲା କୋଉଠି? ଆରେ କଲି ପେଟ, ଆରେ ଉପର ନାହିଁ ତ, ଆରେ ପେଟ ଆରେ ଆରେ ସକାଳେ, ଆରେ ଛାତି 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 ଘୁରେ ହଉଛି ପିଲା, ଆରେ ଆଲା ଉପର ପଏଣ୍ଟ ପଏଣ୍ଟ, ଆରେ ଆରେ ଆଇଲା।
ଆବେ ତୁ ଭାବୁଛୁ ନା ବାନ୍ତି କରୁଛୁ ବେ?
ଭାବୁଥିଲି ବେ, ମୋର ଭାବବାର ଷ୍ଟାଇଲ ଦେଖିକିରି ଛେତକା ହେଇଯିବେ ଲୋକ। ଦେଖ, ଆଦେ କହୁଛେ, ହେଁ, ତୁଇ ମରି ଯାବୋ।
କିଏ?
ତୁଇ ବୋ।
ମୁଁ?
ହଁ।
ତୁ ପୁରୀ ଯିବୁ ବୋଲି ମୁଁ ମରିଯିବି?
ହଇବୋ ବେଡ଼ା, ତତେ ଇଥିର୍ ଲାଗି କହୁଥିଲି ଯେ ମୁଇଁ ଶୁଣିଥିଲି ଯଦି କିଏ ମରିଯିସି କିନି ବୋଲେ ଆମ୍ବୁଲାନ୍ସ ଥିବ, ପୁରୀ ସ୍ୱର୍ଗଦ୍ୱାର ନେଇକିରି ଯିସନ୍ ତାହାକେ, ଫିରି ପଇସା ନି ଲାଗେ। ରାଂଗା।
ବିଲା।
ଦେ ଦେ ଦେଖ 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 ଦେଖ, କାଣା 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 ବତି ଆମ୍ବୁଲାନ୍ସ ଗାଡ଼ି ହେ, ହେଟା ଆମର ଟାର୍ଗେଟ ଠିକ, ବୁଝିଲୁ ତ? ଶୁନ, ଆମ୍ବୁଲାନ୍ସ ଗାଡ଼ି ପାଖକେ ଯେନ୍ତା କରି ଆମେ ଯିମା, ତୁଇ ହେନା ମରିଯିବୁ ଆଉ ମରିଯିବୁ।
ହଁ। ହଁ। ଆବେ ଶୁଣ, ତୁ ଜୋରେ କାନ୍ଦିବୁ।
ରାଂଗା। ହଁ, ବହୁତ କାନ୍ଦବି। ହଁ।
ହଁ।
ରାଂଗା।
ବିଲା।
ଆମ୍ବୁଲାନ୍ସ ଏଇଟା ସେ ଜାଗା ହେବ ଯେନେ ତୁଇ ମରବୁ। ତୁଇ ଘାଏ ମରିଯା ରାଂଗା, ଦେଖବୁ ଆମର ଗାଁ ସ୍କୁଲ ଥି ଯେ ନାଟକ କରିଥିଲି, ବାପା ହବ କାହାର, ଏନ୍ତା ପ୍ୟାଥେଟିକ ଡାୟଲଗ ମାରବି କିନି ଲୋକ ପୁରା ମୂର୍ଚ୍ଛା ହେଇଯିବେ ବୋ, ବୁଝିଲୁ କିନି?
ହଁ ହଁ। ଆବେ ବିଲା, ଆବେ ତୁ ଭାବୁଛୁ ତୁ କ'ଣ ଏକୁଟିଆ ଆକ୍ଟିଂ ଜାଣିଛୁ?
ରାଂଗା। ହେଁ।
ମୁଁ ଗାଁ ସ୍କୁଲରେ ଯେତେବେଳେ ଛୋଟବେଳେ ହିରୋ କରୁଥିଲି।
ପୁରା ନ୍ୟାଚୁରାଲ କରିବୁ ତ?
ପୁରା ନ୍ୟାଚୁରାଲ।
ଯା, ମରିକି ଦେଖା, ଯା ଯା। ରାଂଗା।
ହେଇ, ମୁଁ ତ ମରିଯାଇଛି, ପୁଣି କାଇଁ ଡାକୁଛୁ?
ମରବା ମରବା, ମରବା ଲି କହିଥିଲୁ, କାଇଁ ଉଠୁଛୁ ବା? ଷ୍ଟାର୍ଟ। ରାଂଗା। ଏ ଭାଇ, ଆମ୍ବୁଲାନ୍ସ ଭାଇ, ଏ ବା କିଏ ଅଛ, ଆସ, ମୋର ସାଙ୍ଗକେ ଟିକେ ନେଇଯାଅ।
Ambulance driver is here. No problem.
ଏ ବାବା, ଆସ ଇଆଡ଼େ। ଆଜ୍ଞା, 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 ସ୍ୱର୍ଗ ଦ୍ୱାର ଏ ତାର ଶେଷ ଠିକଣା, ଆମ୍ବୁଲାନ୍ସ ଭାଇନା କରୁଣା କରନା। ଆଜ୍ଞା, ମୋର ସାଙ୍ଗ ମରିଗଲା ଆଜ୍ଞା, ଟିକେ ଆଜ୍ଞା ହେଲ୍ପ କରନ୍ତୁ ଆଜ୍ଞା। ଆଜ୍ଞା।
Don't fear.
ହଁ?
Don't fear.
ଆଜ୍ଞା, ଦେଖୁন ଦେଖୁন ଆଜ୍ଞା, ଆସନ୍ତୁ ଆଜ୍ଞା, ଚାଲିକି।
ଶୁଣ, ଶୁଣ, ଶୁଣ।
ଆଜ୍ଞା।
I myself ambulance driver Kirtan Samal. I ଠିକଣା is there from last to Swargadwar. No problem. Don't fear. I myself ambulance driver.
ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା। ମୋର ସାଙ୍ଗର ଆଜ୍ଞା ଶେଷ ଇଚ୍ଛା ଥିଲା ପୁରୀ ସ୍ୱର୍ଗଦ୍ୱାର ନେ ମୋର ବି କହୁଥିଲା ଆଜ୍ଞା, ଦୁଇ ତିନି ବାଟ ଚାଲିଛେ କି ଟେଢ଼ ହେଇଗଲା ଆଜ୍ଞା। ମା କସମ ଆଜ୍ଞା, ପ୍ଲିଜ ଆଜ୍ଞା, ଦୟା କରନ୍ତୁ ଆଜ୍ଞା, ପ୍ଲିଜ ଆଜ୍ଞା, ଟିକେ ମୋର ସାଙ୍ଗକେ ସ୍ୱର୍ଗଦ୍ୱାର ନେଇଯାଉନ୍। ମୁଢ଼ି ଖାଉଥିଲା, ମିକ୍ସଚର ଖାଉଥିଲା, କେତେ ବଢିଆ ପିଲାଟା ଥିଲା ଆଜ୍ଞା। ଆଜ୍ଞା।
ପିଲା।
ଆଜ୍ଞା।
ଆବେ, ଖଇନି ଖାଇବା ଆଉ ସଫଲ ଖାଇବା କଥାଟା କହ।
ଆଜ୍ଞା, ପ୍ଲିଜ ଆଜ୍ଞା, ପ୍ଲିଜ, ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଟିକେ ନେଇଯାଉନ୍ ଆଜ୍ଞା।
Don't cry. No, no, no. Don't cry. କାନ୍ଦ ନାହିଁ, କାନ୍ଦ ନାହିଁ। ଉଠା।
ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଏଇ ଡେଡ୍ ବଡି କେ ନେଇକରି ଆସନ୍ତୁ।
ଚାଲ ଚାଲ। କଣ ଆରେ, ଶବଟାକୁ ମୁଁ ଉଠେଇ ପାରୁନି? ନାଇଁ ଶଳା, ମୁଁ କଣ ମଣିଷ ଆଉ ହେଇକି ନାହିଁ ନା କଣ? ନାଇଁ ବେ, ଏନର୍ଜିଟା କମିଯାଇଛି, ଏନର୍ଜି କମିଛି। ଭାଇ, ଟିକେ ହେଲ୍ପ କର। ଏ ଭାଇ, ଭାଇ, ଟିକେ ହେଲ୍ପ କର। ଏ ଭାଇ।
ଆଜ୍ଞା।
ଏ ତୁ ଯା କହ, ଗୋଟେ ଶବ ତୁ ନେଇକି ଆସିଛୁ।
ହଁ।
ଏ ମାଡ଼ି ଚାଲ।
ଏଇ ବକୁ।
ହେଇ ଶୁଣୁ, ମୋ ଜୀବନରେ ମୁଁ ଅନେକ ଶବ ସ୍ୱର୍ଗଦ୍ୱାର ବହିଛି, ହେଲେ ତୋ ଭଳିଆ ଗୋଟେ ଏଭଳିଆ ଶବ, ବୁଝିଲ ନା, ଭାରି କୋଅପରେଟିଭ। ଏଠି ବର୍ତ୍ତମାନ ଗାଡ଼ି ବାଟରେ ଚାଲିଲା, ଆଉ କୋଉଠି ଗାଡ଼ି ହଲ୍ଟ କରିବନି। Let us go Swargadwar.
ଭାଇ, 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 ରଖ, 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 ରଖ।
କଣ ପାଇଁ ତମେ ଡିଷ୍ଟର୍ବ କରୁଛ ଗାଡ଼ି ଚଲେଇଲା ବେଳେ?
ହଉ, ତମର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଆଉ ଶବ 2 ଘଣ୍ଟା ହେଲା ବସିଲାଣି ସେ ଗାଡ଼ି ଭିତରେ, ମୁତିବ କି ହଗିବ, ତମର ଗୋଟେ କିଛି ଟେନସନ୍ ନାହିଁ।
Mistake, mistake, very good mistake. ନାଇଁ, ମିଷ୍ଟେକ୍ ହେଇଗଲା ଆଉ।
ଭାଇ, ଟିକେ ମୁତିଥାନ୍ତି।
ଶବର ଯଦି ଶେଷ ଇଚ୍ଛା ଯଦି ପୂରଣ ନ କରିପାରିବି, ତାହେଲେ ମୁଁ କୋଉ ଆମ୍ବୁଲାନ୍ସ ଡ୍ରାଇଭର ନାଇଁ? କୀର୍ତ୍ତନ ସାମଲ ବୋଲି ଲୋକ କେମିତି ପସନ୍ଦ କରିବେ? ଆଚ୍ଛା ଭାଇ, ଶୁଣ, ତମେ ଗାଡ଼ିରୁ ଓହ୍ଲାଅ, ବୁଝିଲ? ତମେ ପରିସ୍ରା କର, ଆଉ ମୋତେ ଟିକେ ବି ମୁତେଇ ଆଣିବ, ହେଲା? ଯାଅ।
ଆସିଲା ବେଳେ ଠାରୁ ଗୋଟେ କନଫ୍ୟୁଜନରେ ଅଛି।
ପଚର, କାଁ କନଫ୍ୟୁଜନ ଯେ ପଚର।
ମାନେ ଆମେ ତ ଦି ଜଣ ବଞ୍ଚିଥିଲେ, ଗୋଟେ ଶବ ଥିଲା।
ହଁ। ହଁ।
ଆଚ୍ଛା, ଆମେ ତ ମୁତିଲା ବେଳକୁ ଦିଟା ଜଣ ମୁତିବା କଥା, କଣ ତିନି ଜଣ ମୁତୁଛେ?
ହଁ। ସେ ଶୁଣ ତ ବାବା, କହୁଛେ ମୁଇଁ, ଆମେ ଯେନ୍ ଦୁହି ଜଣ ମୁତୁଛୁ କିନି, ପରିସ୍ରା କରୁଛୁ, ଆମେ ଦୁହି ଜଣ ବଚିଛୁ, ବୁଝିଲ? ଦେଖ ଆମର ପରିସ୍ରାକେ ଦେଖ, ଦେଖ ଆମର ପରିସ୍ରାଟା ତଲକେ ଯାଇକିରି ପୁରା ମାଟିରେ ପୁରା ଭିଜି ଯାଉଛେ, ପୁରା ଉଦା ହେଇଯାଉଛେ। ଲେକିନ୍ ହେତାର ପରିସ୍ରାକେ ଦେଖ, ହେତାର ପରିସ୍ରାଟା ପବନ ଥି ପୁରା ଭାସୁଛେ, ପୁରା ମାଟିରେ ମାନେ ନି ଛୁଇଁବାର ହେତାର ପରିସ୍ରା। କାଁ ଯେ କହ ବାବା?
ହଁ ତ।
ହେଟା ଆତ୍ମା ହେ, ଆତ୍ମା। ନି হয় ନା ବାବା, ତମେ ଆତ୍ମାକେ ଛୁଇଁମି କହବ ଯେ ହେବାକେ ନି ହେଇପାରେ। ହଁ।
ଏବେ ବୁଝିଗଲି। ଏ ଭୂତ ମହାଶୟ, ଏ ପରିସ୍ରା ସଇଲା ଆଜ୍ଞା। ଆଚ୍ଛା, ଇଆଡ଼େ କୁଆଡ଼େ ଯାଉଛ ତମେ? ବା ଡେଡ୍ ବଡି, ତମେ କଣ୍ଟିନ୍ୟୁଏସନ୍ କାହିଁ ଭୁଲ କରୁଛ? ଚାଲ, ତମ ଜାଗାରେ ବସ, ତମ ପଛ ସେଠି ବସ।
ମାନିଲା ଆଜ୍ଞା, ଖତରନାକ, ମାନେ ପୁରା ଗଜବ ହେ, ପୁରା ଖତରନାକ। ହଁ।
ତମେ କ'ଣ ଭାବୁଛ ଯେ ମୁଁ ନିଶା ଖାଇ ଦେଇଛି ବୋଲି? ମୁଁ କିଏ ଶବ ଆଉ କିଏ ଜୀବିତ ମୁଁ ଜାଣିପାରିବିନି?
ନାଇଁ ନାଇଁ, ଖତରନାକ ଆଜ୍ଞା। ଚାଲୁন ଯିମା ଏଖେନ୍, ଯାଅ।
ଚାଲ। ଓହୋ, ବିନା ହୋମ୍ସ, ବିନା ଷ୍ଟେପ୍ରେ ଆସିକି ସ୍ୱର୍ଗଦ୍ୱାର ନଗଲା। ଏ ଭାଇ, ଆସ ଆସ। ଓ ଭାଇ, ସ୍ୱର୍ଗଦ୍ୱାର ହେଇଗଲା। ଭାଇ, କ'ଣ ତମେ ଏତେ ନିଦରେ ଶୋଇପଡ଼ିଛ? ଭାଇ, ସ୍ୱର୍ଗଦ୍ୱାର ହେଇଗଲା ଓଲା ମ। ଶୁଣ ଭାଇ, ଓ ଭାଇ, ଖେଳେ ବେକାରିଆ ଲୋକଟା କେଜାଣି। ଆଉ ଗୋଟେ ମୁଁ ଯିବି ମୋ କାମରେ ନା ମୁଁ ତତେ ଜଗି ବସିଥିବି? ଭାଇ, ଭାଇ, ଆରେ ଉଠ ଭାଇ। ଆଉ କ'ଣ ଏତେ ନିଦ? ହେ ଶବ ମହାଶୟ, ଆପଣ ଯାଇକି ଦୟାକରି ଶୁଅନ୍ତୁ। ଆପଣଙ୍କୁ ଆଉ ଆମେ କିଛି ସମୟ ପରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଛିଞ୍ଚି ଚାରି କାନ୍ଧରେ ଆମେ ନବୁ ମଶାଣି।
ଶଳାକୁ ଦେବି ଗୋଟେ ସରୁ ଚଟକଣି। ଏ ଶଳା ବୁଢା ନିଶାଡ଼ି, ହେଇ ଏଟା ଶବ ସିଏ ନା ମୁଁ? ଆରେ ମୁଁ ପରା ମଣିଷ, ସିଏ ହଉଛି ଶବ। ମଣିଷ।
ଏ ଭାଇ, ତମେ ବଞ୍ଚିଛ?
ଆଉ
ଇଏ ଶବ।
ଓ ମଉସା, କ'ଣ ମୁତିଲା ବେଳେ ମୁଁ ତମକୁ କହୁନଥିଲି, ମୋ ମୁତଟା ମାଟିରେ ଭିଜିକିରି ଓଦା ହେଇଯାଉଛି, ତା ମୁତଟା ଆକାଶରେ ଉଡ଼ିକିରି ପଳଉଛି। ଶଳା ବୁଢା, ତୋର ଦହି ଚଲ ଯାଇଛି ମତେ ଲାଗୁଛି। ଆଉ
ନିଶା ଟିକେ ଅଧିକା ହେଇଯାଉଛି।
ନିଶା ଏବେ ଜାଣୁଛ ତମେ ନା, ମୁଁ ଗାଡ଼ିରେ ବସିଲା ପାଖରୁ ଜାଣୁଛ ତମର ଅଧିକ ନିଶା ଅଛି ବୋଲି। ଏ ଦେଖ ମଉସା, ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ସ୍ୱର୍ଗଦ୍ୱାର ପାଖ ହେଇଗଲାଣି। ମୁଁ ଯାଉଛି, କାଠ ଫାଠ ଆଣିକିରି ଆସୁଛି। ଡେଡ୍ ବଡି ତମେ ଜଗିଲ, ଓକେ?
ମୁଁ ଡେଡ୍ ବଡି ଜଗିଛି, ତୁ କାଟ
ମୁଁ କାଠ ଆଣିକିରି ଆସୁଛି, ହେଲା
ଶୀଘ୍ର।
ମଉସା? ଆସୁଛି।
ହଁ ଭାଇ, ଭାଇ, ମୁଁ ଏତେ ଦିନ ହେଲା ପିଇଲିଣି, କାହିଁ କେବେ ତ ଓଲମ ବିଲମ ହୁଏ ନା, ଆଜି କାହିଁକି ଓଲମ ବିଲମ ହେଉଛି? ଏ ଶଳା ମାଲଟା ଡୁପ୍ଲିକେଟ୍ କି? ହଉ, ଡୁପ୍ଲିକେଟ୍ ହଉ, ଯାହା ହଉ, ଟିକେ ମାରିଦେବା ଆଉ।
ହେ ବେଟା ରେ ବାବା, ନା ଆମେ ପୁରୀ ସ୍ୱର୍ଗଦ୍ୱାର ପହଞ୍ଚି ଗଲୁ ନା, ତମେ ମତେ ଉଠାବାର ନି ହୋ ବାବା।
ଏ ବା, ତୁ ବା ମରିଯାଇଛୁ, ଶବ ତୁ।
ମୁଇଁ ମରି ଯାଇଛେ? ମାରିଦେମି ଏକ ଚଟକନ କରି, ବୁଢା ପୁରା ଘାସରି ଯିବୁ, ଜାଣିଛୁ କି ନି?
ସବୁ ହୋ, କାଁ ସବୁ?
ଏ ବାବା, ଇଏ କହିଲା ତୁ ଶବ, ସିଏ ଭଲ ଲୋକ।
ସେ କହିଲା, ଇ କହିଲା, ସେ କହିଲା କାଣା? ତମର ଗୋଟେ ବୁଦ୍ଧି ସୁଦ୍ଧି ଅଛି କି ନି ନ ହୋ? ହେ ବାବା, ତମେ ପରେ ନିଜେ କହିଥିଲ ହୋ, ଯିଏ ପଛାଡ଼େ ବସବା ସେ ଡେଡ୍ ବଡି ଆଉ ଯିଏ ଆଗାଡ଼େ ବସବା ସେ ମନୁଷ୍ୟ। କହିଛ କି ନି? ସର ପକ ମୋ ସର ପକ ସର ପକ।
ସତ କଥା ତ।
ବୋଲେ ମୁଇଁ କେନ୍ତା ମରଲି ହୋ ବାବା? ମୁଇଁ ତ ଗାଡ଼ିର ଆଗଦି ବଇଛେ।
ଏ ନିଶାରେ ମୁଁ ଆରେ ସେ
ଏ ମୁଁ ତମକୁ କେତେ ଥର କହିଯାଇ ମଦ ମୁଦା ନି ପିଅ, ତମେ କାହିଁ ଗଲା? ଇ ବାବା, ମୋ ଡେଡ୍ ବଡି କାହିଁ ଗଲା ହୋ ବାବା?
ବାବା ପା ଗଲା କାଠ ଆଣିବାକୁ, କାଠ ଆଣିଲେ କ'ଣ ସବୁ ପୋଡ଼ା ହବ?
ଏ ବୁଆ, ଡେଡ୍ ବଡି କେନାରେ ଚାଲିକିରି ଭାଗିଲା ନ କାଟାନି। ତମେ କାଁ କରୁଥିଲ? କିନ୍ତୁ କେନ୍ତା ଏନ୍ତା ମାରିଦେମି ହୋ ବାବା ତମକୁ। ଏଡ଼େ ବଡ଼ ସହର ପୁରୀ, ମୋ ଡେଡ୍ ବଡି କେନାରେ ହଜିଗଲେ କେନ୍ତା କରବ ହୋ ବାବା?
ଏ ବା ଶୁଣ, ତୁ ଗୋଟେ କାମ କର, ଟିକେ ଯା ତାକୁ ଖୋଜିକିରି ନେଇ ଆ।
ତାକେ ଖୋଜିଲା ହୋ ବାବା, ହଜିଯିବା ନହେଲେ ପିଲାଟା। ତମେ ଏଇନା ଠିଆ ହେଇଥିବ ବାବା, ମୁଇଁ ଯାଉଛେ ଆଉ ତାକେ ଖୋଜିକିରି ଆନବି। କାଁ ବୋଲଛ?
ବାବା, ମୁଁ ଏଠି ଜଗିଛି, ତୁ ଯା।
ମୁଇଁ ଖୋଜିକିରି ଆଉଛେ।
ମାନେ ଶୀଘ୍ର ଟିକେ ଆସ।
ବାହାରେ।
ଆଉ ଆଇଲା ବେଳେ ମୋ ପାଇଁ ଗୋଟେ ଲିଫ୍ଟ ନେଇ।
ଆବେ ବିଲାଟାକୁ କ'ଣ ସେ ସତରେ ସ୍ୱର୍ଗଦ୍ୱାରରେ ପଡ଼ିଥିଲା ନା କ'ଣ? ଆବେ ବିଲାକୁ ଯଦି ସତରେ ପଡ଼ି ଦେଇଥିବ, ବହୁତ କାଠ ଲାଗିଥିବ ତ। ହେ ପ୍ରଭୁ ଜଗନ୍ନାଥ, ତମେ ମୋ ସାଙ୍ଗକୁ ବିଲାକୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ। ବିଲା ବିଲା ମୁଁ ଅଧୁରା ପ୍ରଭୁ, ବିଲାକୁ ମତେ ଫେରେଇ ଦିଅ ପ୍ରଭୁ।
ରାଙ୍ଗା
ବିଲା,
ନା ବୋ, ହେନ୍ତା କରି ହେ ଗାଡ଼ି ଭିତରେ ମତେ ଛାଡ଼ିକିରି ପଳେଇ ତୁ ନା ବୋ।
ଆବେ ବିଲା, ମୁଁ ଭାବିଥିଲି ତତେ ସ୍ୱର୍ଗଦ୍ୱାରରେ ଲୋକ ପଡ଼ିଦେଲେ ବୋଲି।
ରାଙ୍ଗା, ହଁ, ହେନ୍ତା କଥା କହ, ଏନ୍ତା କଥା କହିସୁବ।
ଏ ଶୁଣୁ, ଏ ଭୁବନେଶ୍ୱର ସିନା ଆମେ ପୁରୀ ପଳେଇ ଆଇଲୁ, ବେ ଏଠି ଆମେ ପୁରା ଠକିଗଲୁ ବେ।
ହଁ। ହଁ, କେନ୍ତା ବୋ?
ସେ କହିଲା ଆମକୁ ରଥଯାତ୍ରା ଚାଲିଛି, ରଥଯାତ୍ରା ଚାଲିଛି।
ହଁ, ହେ ବସ୍ ବାଲା ତ ଡାକଲା ହେନ୍ତା କରି।
ଆବେ ରଥ ଦଉଡ଼ି ମୁଁ ଖୋଜୁଛି ଟାଣିବା ପାଇଁ, ରଥ ପାଉନି।
ହେ ବୋ, ମୁଇଁ ହେ ଲୋକ କେ ପଚରଉଥିଲି, ତାହାପନେ କହିଲା ଯେ ରଥଯାତ୍ରା କେ ଆଉ ବହୁତ ଦିନ ବାକି ଅଛେ, ବୁଝଲୁ?
ହଁ
କାଁ କର୍ମା ପିଲା ଏଖେନ୍? ଶୁନ ତ, ଇନା ଖାମା କାଣା, ପିମା କାଣା?
ହଁ
ହେନା ଜୁତା ରଖବାର ଲାଗି ଲୋକମାନକେ ପଇସା ମାଗୁଛନ୍ ବେ, ନି ମରିଯିବୁ କାଇଁ ଇନେ?
ବେ ବିଲା ଶୁଣ, ଆରେ ପଇସା ସିନା ନାହିଁ, କିନ୍ତୁ ଗୋଟିଏ ଜିନିଷ ଏଠି ଫ୍ରି, ଆମ ପାଇଁ ଟୋଟାଲ ମାଡ଼ ଏଠି ନାହିଁ।
ରାଙ୍ଗା, ହଁ। ହଁ, କାଣା? ହଁ ପିଲା, ହେଟା ତ ଭୁବନେଶ୍ୱର ତି କୁକୁର ମାକର ବାଗିର ପିଟୁଥିଲେ, ଇନା ଲେକିନ ମାଡ଼ ମୁଡ଼ି ନି ନା ପିଲା, ହେଟା ଭଲ କଥା।
ଯାହା ହଉ, ଆମେ ଖାଇବା ପିଇବା ଚିନ୍ତା ଛାଡ଼ିଦିଏ, ପ୍ରଥମେ ଜଗାକୁ ଦର୍ଶନ କରିବା, ତାପରେ ସମୁଦ୍ର କୂଳରେ ଆମେ ପୁରା ବୁଲିକିରି ପୁରା ଡେଇଁକିରି ପୁରା ପବନ ଖାଇବା।
ହଁ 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 ହଁ, ହେନ୍ତା କେଁ?
ହେ ହଁ
ବୋଲେ ତୋର ଟିନ୍ ଟୋବା କେ ଆନ ଯା। ଯିମା।
ଯିବା।
କେନ୍ତା ଧୁକା କୁଟୁଛେ ରେ ବୁଆ। ଏଇ ଆମର ଗାଁ ଥି ଧାନ କାଟଲା ବେଲେ ଏନ୍ତା ଧୁକା ନି ଦିଆବୋ, କାହିଁ ଦେବା?
ଆବେ ବିଲା, ଆବେ ଏଇଠି ସବୁ ଯାକ ପବନ, ମୁଁ ଭାବୁଛି ଭୁବନେଶ୍ୱରରେ କାହିଁକି ପବନ ନାହିଁ,
ରାଙ୍ଗା, ହଁ, ଆଉ ଆମେ ଭୁବନେଶ୍ୱର ନି ଯାଉ ପିଲା,
ପବନ ପୁରା ଏଇଠି ସବୁ ପଳେଇ ଆଇଛି।
ଇନା ଶୋଇ ପଡ଼ମା କେ?
ହଁ
ହଁ, ଏ ରାଙ୍ଗା,
ବିଲା,
ଦେଖ ତ କେନ୍ତା କେନ୍ତା କରି ଗାଧୁଛି ଯେ ତାପରେ ଦେଖବୁ। ରାବା ହେନ୍ତା ଭଦ୍ର ବାଗିର ହେସୁ ଯେ ନା ଆମେ ହେନ୍ତା କରି ଗାଧଲେ ନି ହେନ୍ତା। ହେଁ ରାଙ୍ଗା,
ବିଲା ଶୁଣ, ଆବେ ଆମେ ନ୍ୟୁଜ୍ ପଢ଼ିଛେ,
ହଁ ହଁ
ସମୁଦ୍ରକୁ ଗାଧେଇକିରି ଗଲେ ଲୋକ ବୁଡ଼ି ଯାଉଛନ୍ତି।
ହଁ,
ଆବେ କୋଉଟା ବୁଦ୍ଧି ପାଞ୍ଚ।
ନାଇଁ ନାଇଁ, ବୁଦ୍ଧି ଭାବମି ତ ବିଲା, ତୁଇ ଭାବି ପାରବୁ, ଭାବ।
ହଁ
ଆଇଡିଆ। ଆ।
ହେଟା କାଁ ଧରିଛୁ ତୁଇ ହାତେ?
ରସି।
ରସି। ଇ ରସିକେ ବାନ୍ଧି ହେମା। ପହଲା ତୁଇ ଗାଧବୁ, ମୁଇଁ ଧରମି, ତାପରେ ମୁଇଁ ଗାଧମି, ତୁଇ ଧରବୁ।
ନାଇଁ ନାଇଁ ନାଇଁ, ପହିଲା ତୁ ଗାଧା।
ଆଉ? ମୁଇଁ ଗାଧମି ପହଲା, ତୁଇ ଧରବୁ।
ହଁ।
ଆମର ଲେଖେ ବୁଦ୍ଧି କାହାରି ନିଆ ପିଲା। ଚାଲ। ମ୍ୟାଡାମ, ଜୁହାର ଗୋ। ଶୁନ ତ, ମୁଇଁ ପୁରୀ ପହଲା ଥର ଆଇଛେ। ନି ନି ନି, ଖରାପ ନି ଭାବ। ଆଦେ ମୁଇଁ ସମୁଦ୍ର ତି କେଭେ ନି ଗାଧି ଗୋ। ବୋଲେ ଟିକେ କୋଅପରେଟ କର, ମୋର ହାତ କେ ଧର, ଟିକେ ଗାଧମା। ଟିକେ ଟିକେ କୋଅପରେଟ କର। ହଁ।
ଆବେ ବିଲା, ଆବେ ମୋ ପାଳି ଟିକେ ପକା, ମୋ ପାଳି ଟିକେ ପକା।
ଆରେ କାଁ ହେଲା ବେ? କାଁ ହେଲା ବେ?
ଆବେ ବିଲା।
ରାଙ୍ଗା।
ଆବେ ସବୁ କ୍ଷେତ୍ରରେ ଭାଇ ଭାଇ, ଏଇ କ୍ଷେତ୍ରରେ ପୁରା ତୁ ଏକୁଟିଆ। ଆବେ ମୁଁ ଯିବି।
ହଁ, ଭାଗ ଯିବୁ ତୁଇ।
ହଁ।
ଭଲ କରି ଗାଧିକିରି ଆବୁ, ଚାଲ।
ରାଙ୍ଗାକୁ ଯେମିତି ଗାଧେଇ ଦେଲ, ମତେ ଟିକେ ଗାଧେଇ ଦିଅ, ପ୍ଲିଜ ପ୍ଲିଜ। ମୁଁ ପୁରା ଗାଧେଇବାକୁ ରେଡି। ଗାଧେଇ ଦିଅ, ଗାଧେଇ ଦିଅ।
ଗାଧେଇ ଦେବି, ଗାଧେଇ ଦେବି।
ଭାଇ, ଇଦିଆ ଇଦିଆ, ଭାଇ, ଇଦିଆ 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 ଇଦିଆ। କାଁ କରୁଥିଲୁ ବେ ଯାଇକିରି ବେ?
ତୁ ଯୋଉ କରୁଥିଲୁ।
ଏକଲା ଏକଲା ଗାଧୁ ନା ବେ, ମାରିଦେବେ ଗୋଟେ ଘାସରି ଯିବୁ ପୁରା। ହେନ୍ତା ନି হয়, ଆମେ ଏକା ସାଙ୍ଗେ ଗାଧମା, ଏକା ସାଙ୍ଗେ ଗାଧମା। ହେ, ଇଟା ଧର, ଧର ଧର। ଏଖେନ ଗାଧମା ବେ, ଚାଲ।
ରାଂଗା ବିଲା, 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 ରାଂଗା ବିଲା। ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା, ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର, ଜଣେ କଳାପଟା, ଜଣେ ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର। ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା।